ପୁଣି ଥରେ ବିଏସ୍କେୱାଇ କାର୍ଡ଼ ପାଇଁ ଅନଲାଇନରେ ହେବ ଆବେଦନ। ଆଜି ହିଁ ଆପଣ ଆବେଦନ କରନ୍ତୁ, ନଚେତ୍ ବିଏସ୍କେୱାଇ କାର୍ଡ଼ରୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ଆପଣମାନେ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ହେବେ। ଆଜି ହିଁ ଯାଆନ୍ତୁ ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଏବଂ ଯାଇ ଆବେଦନ କରନ୍ତୁ। ଯଦି ଆପଣ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ ଭିଡ଼ିଓ କିଭଳି ଭାବେ ଆପଣମାନେ ଆବେଦନ କରିବେ। କିନ୍ତୁ ଏହା ଜରୁରୀ ଯେ ଜାନୁଆରୀ 6ରୁ ଜାନୁଆରୀ 16 ମଧ୍ୟରେ, କେତେ ଜରୁରୀ ଏଇ ଯେଉଁ ଯୋଜନା ରହିଛି, ବିଏସ୍କେୱାଇ କାର୍ଡ଼ର ରିନ୍ୟୁ ହେବ ଏବଂ ବିଏସ୍ କାର୍ଡ଼ ପାଇଁ ଅନଲାଇନରେ ଆବେଦନ ହେବ। ଆପଣ ହିଁ ଆଜି ଆବେଦନ କରନ୍ତୁ, ନଚେତ୍ ଏହି ସୁବିଧାରୁ ଆପଣ ବଞ୍ଚିତ ହେବେ। ପ୍ରଥମେ ଏ ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେଉଁମାନେ ଏବଂ କେମିତି ଏହି କାର୍ଡ଼ ପାଇବେ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଯାହା ରହିଛି ବିଏସ୍କେ କାର୍ଡ଼, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ଜନହିତକାରୀ ଯୋଜନା ଯେ ଯେମିତି କୌଣସି ପରିବାରର କୌଣସି ବ୍ୟକ୍ତି ରୋଗରେ ପଡ଼ି ମୃତ୍ୟୁବରଣ ନ କରନ୍ତି କିମ୍ବା ପଇସା ଅସୁବିଧାରୁ ମୃତ୍ୟୁବରଣ ନ କରନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଚିନ୍ତିତ। ମହିଳାମାନଙ୍କୁ ତ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯେମିତି ରହିଛି ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ବିନା ମୂଲ୍ୟରେ ଯେଉଁ ଆବେଦନ କରିବେ, ଏହା ବିନା ମୂଲ୍ୟରେ ଆବେଦନ କରିବେ ଏବଂ ଏ କାର୍ଡ଼ ସିଧାସଳଖ ଆପଣଙ୍କ ଘରେ ପହଞ୍ଚିବ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ସମସ୍ତେ ସଦାସର୍ବଦା ଚେଷ୍ଟିତ। କିନ୍ତୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ପ୍ରଥମେ ରିକ୍ୱେଷ୍ଟ କରିବି, ଏହି ଯୋଜନା ଯିବା ପୂର୍ବରୁ, କେମିତି କ'ଣ ଆବେଦନ କରି ଜାଣିବା ପୂର୍ବରୁ ଆମର ଯେଉଁ ରହିଛି ଓଡ଼ିଆ ଟାଇମ୍, ବର୍ତ୍ତମାନ ଟାଇମ୍, ଓଡ଼ିଆ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ କରିବେ। ସବସ୍କ୍ରାଇବ୍ କଲେ ଆମେ ପ୍ରତ୍ୟେକ ସମୟରେ ଏ ସରକାରୀ ଯୋଜନା ଏବଂ ଯେଉଁ ଚାକିରି ବାହାରୁଛି, ଗଭର୍ଣ୍ଣମେଣ୍ଟ ଚାକିରି, ଆମେ ଏହାର ଅପଡ଼େଟ୍ ରଖୁଛୁ। ଆପଣମାନେ ସିଧା ଜାଣିପାରିବେ। ଆପଣ ଏବଂ ଆପଣ ପିଲାଙ୍କ, ଆପଣ ପରିବାର ପାଇଁ ସରକାରୀ ଯୋଜନା କ'ଣ ରହିଛି, କ'ଣ ସୁବିଧା ସୁଯୋଗ ରଖିଛି, ଆପଣ ଏ ବିଷୟରେ ବିସ୍ତୃତ ଭାବେ ଜାଣିପାରିବେ। ପ୍ରଥମେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ଦର୍ଶକ ବନ୍ଧୁ, ଇଏ ଯେଉଁ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏହି ଯୋଜନାରେ କେଉଁମାନେ ଉପକୃତ ହେବେ ନା ଓଡ଼ିଶାର ସମସ୍ତ ଗରିବ ପରିବାର, ସମସ୍ତ ଲୋକ, ଯେଉଁମାନେ କେବଳ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଇମାନେ ହିଁ କେବଳ ଏଥିରୁ ବଞ୍ଚିତ ହେବେ। ଆଉ ଅନ୍ୟ ସମସ୍ତେ, ଯେମିତି ରହିଛି 4 କୋଟି ଓଡ଼ିଶାବାସୀ, ସମସ୍ତେ ଉପକୃତ ହେବେ ବୋଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ରଖିଛନ୍ତି। ଏଇ ହେଉଛି ତୃତୀୟ ଥର। ତୃତୀୟ ଥର ପୁଣି ବିଏସ୍କେୱାଇ କାର୍ଡ଼ର ଯେଉଁ ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ ଆବେଦନ କରିବେ ଯେ ଆପଣଙ୍କ ପରିବାରରୁ କୌଣସି ବ୍ୟକ୍ତି ବାଦ ପଡ଼ିଯାଇଥାନ୍ତି କି କୌଣସି ନୂଆ ନୂଆ ବ୍ୟକ୍ତି ଯାହାକୁ 18 ବର୍ଷ ହୋଇଥାଏ, ସେମାନେ ଏହା ପାଇଁ ଆବେଦନ କରିବେ। କୌଣସି ଶୁଳ୍କ ପଡ଼ିବ ନାହିଁ। ଆପଣ ଯେଉଁ ଆବେଦନ କରିବେ ସିଏ ସେଣ୍ଟରରେ, ସିଏ କୌଣସି ଗୋଟିଏ ଟଙ୍କା ଦେୟ ପଡ଼ିବ ନାହିଁ। ଏହା ବିନା ମୂଲ୍ୟରେ। କେବଳ ଆପଣ ଆପଣଙ୍କର ଆଧାର କାର୍ଡ଼ ନେବେ, ରାସନ କାର୍ଡ଼ ନେବେ, ଏଇ ଯୋଡ଼ି ଜିନିଷ ଡକୁମେଣ୍ଟସ୍ କେବଳ କହିଲେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼। ଆଉ କୌଣସି ଜିନିଷ ଆବେଦନ ଦରକାର ନାହିଁ। ଆପଣ ସିଏ ସେଣ୍ଟରକୁ ଯିବେ, ସିଧାସଳଖ ସିଏ ଆପଣଙ୍କର ବିଏସ୍କେୱାଇ କାର୍ଡ଼ ପାଇଁ ଆବେଦନ କରିଦେବେ। ଏଥିରେ ଯେଉଁ ରହିଛି ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକହିତକର ମଧ୍ୟରୁ ବିଏସ୍କେୱାଇ କାର୍ଡ଼ରେ ବହୁତ ଲୋକ ଉପକୃତ ହେଉଛନ୍ତି। ଆମେ ବହୁତ ଲୋକଙ୍କୁ ଭେଟିଛୁ, ସେମାନେ କହିବା କଥା, ଆମେ ଯେତେବେଳେ ମେଡ଼ିକାଲ ଯାଉଛୁ, କ୍ୟାସଲେସ୍ ସୁବିଧା, କୌଣସି ଟଙ୍କାଟେ ନ ନେଇ ମଧ୍ୟ ଆମେ ମେଡ଼ିକାଲରେ, ଯେକୌଣସି ମେଡ଼ିକାଲରେ ଆଡ଼ମିସନ୍ ହେଇପାରୁଛୁ। କେବଳ ଏହା ଥିଲା ରାଜ୍ୟ ଭିତରେ ସୀମିତ, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ମଧ୍ୟ ରାଜ୍ୟ ବାହାରେ କେତେକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏବଂ ଯେଉଁ ପ୍ରାଇଭେଟ୍ ମେଡ଼ିକାଲରେ ସେମାନଙ୍କୁ ପଞ୍ଜୀକରଣ କରିଛନ୍ତି। ଓଡ଼ିଆମାନେ, ଓଡ଼ିଶାବାସୀ ଲୋକ ଯେଉଁଠାରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଶା ବାହାରେ ଏ ସୁବିଧା ଯୋଗାଇ ଦେଉଛନ୍ତି। ଏ ସୁବିଧାକୁ କୌଣସି ବ୍ୟକ୍ତି ହାତଛଡ଼ା କରିବା ମାନେ ଆବଶ୍ୟକ ନାହିଁ, କାରଣ କେତେବେଳେ ରୋଗ ଆସି ପହଞ୍ଚିବ ଆମେ ଜାଣିନଥିବା। କିନ୍ତୁ ତୁରନ୍ତ ଆପଣଙ୍କର ପରିବାର ଯେକୌଣସି ବ୍ୟକ୍ତି ଯଦି ଏଥିରେ ବାଦ ପଡ଼ିନାହାନ୍ତି କି, ଆପଣ ସିଧାସଳଖ ଯାଆନ୍ତୁ, ଚେକ୍ କରିଦିଅନ୍ତୁ ଏ କ'ଣ ରହିଛି। ଏଇ ଯେଉଁ ରହିଛି ଏଥିରେ ବିଏସ୍ୱାଇ କାର୍ଡ଼ ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆବେଦନ କରିପାରିବେ ହିତାଧିକାରୀମାନେ। ଏ ଯେଉଁ ଡିଟେଲ୍ସ ରହିଛି, ଏ ଡିଟେଲ୍ସକୁ ଆମେ ବିସ୍ତୃତ ଭାବେ ଆଲୋଚନା କରୁଛୁ ଏବଂ ଆପଣମାନଙ୍କ ପାଖରେ ରଖୁଛୁ। କିନ୍ତୁ ଯେଉଁ ରହିଛି ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାରଙ୍କ ବିଏସ୍ ଯୋଜନା ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି। ଏଥିରେ କ'ଣ ହେଇଛି ନା ଯେଉଁ ପରିବାର ରହି ବାଦ ପଡ଼ିଥିଲେ, ସେମାନେ ଆହୁରି ଏଥିରେ ଆଡ଼ ହେବେ ଏବଂ ବିଜୁ ସ୍ୱାସ୍ଥ୍ୟ 90% ଲୋକ ଏଥିରେ ଉପକୃତ ହେବେ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ରଖିଛନ୍ତି ଯେ ସମସ୍ତେ ଏଥିରେ। ଆପଣ ଏଠୁ bskynaveen.odisha.gov ଯାଇ ଲଗ୍ଇନ୍ କରି ଆପଣ ମଧ୍ୟ ଆପଣଙ୍କର ଏଇ ଯେଉଁ ରହିଛି ଅନଲାଇନ୍ ଆବେଦନ ମଧ୍ୟ କରିପାରିବେ। କିନ୍ତୁ ଆପଣ ଯଦି ଏ କଲେ ଭୁଲଭାଲ ହେବାର ବହୁତ ସମ୍ଭାବନା ଅଛି। ଆପଣ ସିଧାସଳଖ ଯାଇ ସିଏସ୍ ସେଣ୍ଟରରେ ଆବେଦନ କରିବେ ଏବଂ ଉପକୃତ ହେଇପାରିବେ। Thanks for watching our YouTube channel Odia Time ବର୍ତ୍ତମାନ।